ହ୍ୟାଲୋ, ହାଏ ଫ୍ରେଣ୍ଡ, ଦେଖନ୍ତୁ ମୋ ସ୍ୱାମୀ କ'ଣ କରୁଛନ୍ତି। ସେ ଶ୍ୱଶୁର ଘରକୁ ଆସିଛନ୍ତି, ଏଠି ରୋଷେଇ କରୁଛନ୍ତି ଚିକେନ୍। ତାଙ୍କ ଶଳା ଭାଉଜ ରୋଷେଇ କରିସାରିଛନ୍ତି ଆଉ ଚିକେନ୍ ନେଇକି ଆମେ ଏବେ ଆସି ପହଞ୍ଚିଲୁ। ଶ୍ୱଶୁର ଘରକୁ ଆସିଲେ ତ ଚିକେନ୍ ନେଇ ଆସିଲୁ ଆଉ ରୋଷେଇ କରୁଛନ୍ତି। ଆଉ ଜାଣିଛନ୍ତି ତାଙ୍କ ୱାଇଫ୍ର ଦେହ ବହୁତ ଖରାପ, ସେଥିପାଇଁ ସେ ରୋଷେଇ କରୁଛନ୍ତି। ଆଉ ଭାଉଜଙ୍କର କୁନି କୁନି ଛୁଆ, ସେଥିପାଇଁ
ସବୁ ବୁଲେଇ ଆଣ।
ଏଇଟା ଆମର ରୋଷେଇ ଘର। ଆମର ଏବେ ଏବେ ନଗଦ ଉପରେ ଘର ହେଇଛି। ଏଇ କାମ ବି ଚାଲିଛି, ଏଇ କାମ ଅଧା ରହିଛି। ଭାଉଜଙ୍କର ଝିଅ ଶୋଇଛି, ସବୁଠୁ କୁନି ଝିଅ। ଏଇ ତାର ନାଁ ରୀତିକା। ଦେଖନ୍ତୁ, ଶୋଇଛି କୁନି ଝିଅ। ଆଉ ଭାଉଜଙ୍କର ଗୋଟେ କଟି ପୁଅଟେ। ଇଏ ସାନ ଭାଉଜ। ଭାଉଜ ମୋବାଇଲ ଚଲାଉଛନ୍ତି ବସିକି। କହିଲେ ନଣଦେଇ ଆଇଛନ୍ତି ଆଜି ରୋଷେଇ କରି। ଆଉ ତାଙ୍କ ପୁଅ ଝିଅକୁ ଦେଖିଲ। ଭାଉଜ କିଛି କହିବ ନା? ଭାଉଜ କହିବେନି? କ'ଣ ଖାଇଥିଲ କ'ଣ ଆଜି?
ଆଜି ଆମେ କିଛି ଖାଇନେ।
ଖାଇନ? ଆମେ ଆସିବା ବୋଲି ସେଇ ଖୁସିରେ ନା କ'ଣ? ଆଉ ମୋ ବୋଉ ଏଠି କ'ଣ କରୁଛି?
ବୋଉ ଏଠି ଝିଅକୁ ଶାଢ଼ୀ ପିନ୍ଧଉଛି।
ମୋ ଝିଅକୁ ସେ ଶାଢ଼ୀ ପିନ୍ଧଉଛି। ମୋ ଝିଅ ଖଣ୍ଡେ ପରେ ଖଣ୍ଡେ, ଖଣ୍ଡେ ପରେ ଖଣ୍ଡେ ଲୁଗା କାଢ଼ିକି ପିନ୍ଧଉଛି। ଆଉ ଏବେ ସୂତା ଶାଢ଼ୀ ପିନ୍ଧୁ, ଖସରା ଶାଢ଼ୀ ପିନ୍ଧିଥିଲା, ତାପରେ ସୂତା ଶାଢ଼ୀ ପିନ୍ଧୁଛି। ଆଉ ରଙ୍ଗ ଲଗେଇଛି ପାଦରେ, ରଙ୍ଗ ଅଳତା ଲଗେଇଛି। ଆଉ ପୁଅ ଏଠି ଫ୍ୟାନ୍ ଦଉଛି। ଦେଖନ୍ତୁ, ଆମ ରୋଡ଼ ପାଖକୁ ଆମ ଘରଟା। ଆଉ ସେପଟକୁ ଆମର ଲାଟ୍ରିନ୍ ବାଥରୁମ୍ ସବୁ, ଟ୍ୟୁବୱେଲ୍ ବି ପଡ଼ିଛି। ଏପଟେ ଆମ ଘର ବାଡ଼ିରେ, ଆଉ ଗୋଟେ ପଟେ ବାଡ଼ିରେ ଆମ ଟ୍ୟୁବୱେଲ୍ ହେରିକା। ଗନେ ବେଳ ଓଳିକି ଗନେ ଦେଖିବି। ପ୍ରବଳ ଖରା କରିଛି। ଖାଲି ଆମ ଜାଗା ଖାଲି ଟିକେ ଦେଖିଥାନ୍ତୁ। ଏବେ ଏବେ ନଗଦ ଉପରେ ଘର ହେଇଛି ତ କାମ ବି ଚାଲିଛି। କିଛି ଦିନ ପାଇଁ କାମ ବନ୍ଦ ଅଛି ଉଛୁଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଟା ଆମ ଘର ଦେଖିଲେ। ଆଉ ଏଟା ଆମ ଗାଁ ଭିତରକୁ ରାସ୍ତା। ଆଉ ଏପଟୁ ଗଲେ ରୋଡ଼ଟା, ଆଉ ଟିକେ ବାଟ ଗଲେ ଆଉ ଏଟା ହେଉଛି ଆମ ବାଡ଼ି। ସେଟାରେ ଘର ହେଇଛି। ଆଉ ଏଟାରେ ବାଥରୁମ୍, ଏଟା ବାଥରୁମ୍, ଏଟା ଲାଟ୍ରିନ୍, ଆମର ଟ୍ୟୁବୱେଲ୍। ଆଉ ଏଇଟା ଆମ ବାଡ଼ି। ଆଉ ବିରାଟ ବଡ଼ ବାଡ଼ିଟେ, ଚାଷ ହେଇଥିଲା। ଆଉ କିଛି ବାଇଗଣ ଗଛ ହେରିକା ଅଛି, ଆଉ କିଛି ନାହିଁ, ମରିଗଲେଣି ଖରା ପାଇଁ। ଆଉ ଘରେ ଗାଁରେ କେହି ରହୁନାହାନ୍ତି। ଗାଁରେ ସାନ ଭାଉଜ ଆସିଛନ୍ତି ଏବେ। ଏଇଟା ହେଉଛି ଲେମ୍ବୁ ଗଛ। ଆଉ ଏଇଟାରେ ଆମର ମାଛ ଫାଛ ଛଡ଼ାଯାଏ। ଆଉ ଗାଁରେ କେହି ବି ରହୁନାହାନ୍ତି, ସମସ୍ତେ ବାହିରେ ରହୁଛନ୍ତି। ବଡ଼ ଭାଇ, ବଡ଼ ଭାଉଜ ସେମାନେ ବାହିରେ ରହୁଛନ୍ତି। ଆଉ ମା, ମୋ ବଡ଼ ମା, ମା, ବାପା ସେମାନେ ବି ନାହାନ୍ତି, ସବୁ ବାହିରେ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ଗଢ଼ିଆ। ଏଇ ଜାଗାଟା ଗଢ଼ିଆ, ମାଛ ହେରିକା ଧରାଯିବା କଥା, ପ୍ରୋଗ୍ରାମ୍ ହେଲା ଦେଖା, ମାନେ ଇଏ ହେବା କଥା, ମାଛ ଧରିବା କଥା। ଆଉ ଦେଖନ୍ତୁ, ଆଉ ଆମର ଗରିବ ଘର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ବ୍ଲଗ୍ଟିକୁ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଆମେ ଘରକୁ ଆଉଛୁ। ଛୁଆ ଦେଇ ଆସ, ତାଟି ଦେଇ ଆସ, ଗୁରୁପର୍ଯ୍ୟ ବାଡ଼ି ଦେଇ ଆସ ତାଟିରେ। ଆମ ଭାଉଜ କ'ଣ ବସେଇଛନ୍ତି ଚାର୍ଜ, କ'ଣ ଆଚାର କରୁଛନ୍ତି ଭାଉଜ। ଏଇ ଅଳସୁଆ ରଖିଛନ୍ତି ଆଉ ତାଙ୍କ ଚାର୍ଜ ବସେଇଛନ୍ତି। ଆମ ଘର ଏବେ ବି ଚାଲିଛି।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚିକେନ୍ ରନ୍ଧା କେତେ ବାଟ ଗଲା। ମସଲା ଚାଲିଛି ନା କ'ଣ? ମସଲା କଷୁଛ? ଚିକେନ୍ କଷା ହେଲାଣି। ଓ, ମୁଁ ସିଆଡ଼େ ରହିଏନି। ଚିକେନ୍ କଷା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ଚାଲିଛି। ଆପଣ ତ ଦେଖିଥିଲେ ଆଉ ମସଲା ପିଆଜ ପକେଇବାର ଦେଖିଥିଲେ। ଆଉ ତାପରେ ମୁଁ ବାଡ଼ି ଫାଡ଼ି ଦେଖେଇ ଦେଇ ଆସିଲି। ଆମର ଛୋଟିଆ ଘର, ଆମେ ଗରିବ ଘର, ଆମେ ବେଶୀ ବଡ଼ ଘରିଆ ନୁହେଁ। ଆମ ଛୁଆମାନେ ଏଠି ସବୁ ଖେଳୁଛନ୍ତି, ମୋବାଇଲ ଦେଖୁଛନ୍ତି ନା କ'ଣ, ସବୁ ବସିଯାଇଛନ୍ତି। ଆମ ଘରେ କେହି ନାହାନ୍ତି, ଆମେ ସମସ୍ତେ ଫାଙ୍କା ହେଇଛନ୍ତି। ଘର ବଡ଼ ହେବାକୁ ଘର କେହି ବି ନାହାନ୍ତି। ମୋ ସାନ ଭାଇ ବି ବାହିରେ ଯା, ମୋ ସାନ ଭଉଣୀ ଆସିନାହିଁ ବି, ଆମେ ଆଇଛୁ ଯା। ମୋ ଝିଅ ଦେଖନ୍ତୁ, ଶାଢ଼ୀ ପିନ୍ଧି ପକେଇଛି, ମୋ ବୋଉର ଶାଢ଼ୀ। ଆମ ଝିଅ ଉଠୁ, ଝିଅ ଉଠିନେ ତମକୁ ଦେଖେଇବି। ଆମ ରୀତିକା ଉଠିନେ ଦେଖେଇଦେବି, ସେ ଶୋଇଛି। ଦେଖନ୍ତୁ, ଖାଇତେ ବସିହେଲେ। ହାତଟା ଖୋଲ। ଚିକେନ୍ ଭଜା, ଆଳୁ ହରକା ହେଇଛି, ରସା ରସା। ଆଉ ଭାଉଜ ଭାତରେ ନେଇକି ଆସିଗଲେ, ସମସ୍ତେ ବସିକି ଖାଇବା। ଆମ ରୀତିକା ଉଠିକି ଆଇଲା, ରୀତିକା ମା ଆସିଲା ଉଠିକି।
ରୀତିକା।
ହେ ରୀତିକା, ଦେଖ, ରୀତିକା ତା ପିଇସାକୁ ଡାକେ ବାପା ବାପା ଆଉ ନାନୀ ମା। ଉଠିକି ଆସିଲା। ଆମ ସବୁ ଫ୍ୟାମିଲି ବସି ସମସ୍ତେ ଖାଇବା। ମୋ ଝିଅ ରୀତିକାର ପ୍ୟାଣ୍ଟ ପାଲଟୁଛୁ। ଦେଖନ୍ତୁ, ଭାଉଜ, ଆମ ରୀତିକା, ମୋ ଝିଅ, ମୋ ବୋଉ, ମୋ ପୁଅ ଆଉ ମୁଁ ବି ବସିଛି ଏଠି ଖାଇବା ପାଇଁ। ଆମର ଏତିକି ସବୁ ଆଇଟମ୍ ହେଇଛି। ଆଉ ହେପଟରେ ଆମର ପୁଅ ଖାଉଛି। ଆଉ କେହି ନାହାନ୍ତି, ଆଉ ଆମେ ଏତିକି, ଆଉ ଛୋଟ ପରିବାର।